ଦେଖନ୍ତୁ, ମୁଁ ଆଜି କଖାରୁ ଡଙ୍କ ରାଇ ବନେଇବି। ସେଥିପାଇଁ କ'ଣ କରିଛି ନା କିଛି କଖାରୁ ଡଙ୍କ ଆଉ ମାଟି ଆଳୁ ଖଣ୍ଡେ ଆଉ ବାଇଗଣ 2ଟା, ଟମାଟୋ, ଆଳୁ ମୁଁ ୟାକୁ ନେଇଛି। ଆପଣ ସାରୁ ନେଇପାରିବେ। ୟାକୁ ଆମେ କ'ଣ କରିବା, କଖାରୁ ଡଙ୍କରେ ସୋରିଷ ମସଲା ବାଟିକିନା ବନେଇବା ରାଇ। ଏବେ ଆସନ୍ତୁ ବନେଇବା କଖାରୁ ଡଙ୍କ ରାଇ। ମୁଁ ପରିବା କାଟି ଦେଇଛି। ଏବେ କ'ଣ କରିବା, ତେଲରେ ତାକୁ ହାଲକା ଭାଜିକିନା ମସଲା କଷିବା। ପ୍ରଥମେ ଆମେ କ'ଣ କରିବା, ଫ୍ରିଡ଼ମ୍ ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେଇଗଲେ 2ଟା ଶୁଖିଲା ଲଙ୍କା ଦେଇଦେବା। ଏବେ କ'ଣ କରିବା, ଟିକେ ଫୁଟଣ ଦେଇଦେବା। ଫୁଟଣ ଫୁଟିଗଲା। ଏବେ କ'ଣ କରିବା, କାଟିକି ରଖିଥିବା ପିଆଜକୁ ପକାଇଦେବା। ଦେଖନ୍ତୁ, ଆମର ପିଆଜ ଭାଜି ହେଇଯାଇଛି। ଏବେ ଆମେ କ'ଣ କରିବା, ଯେଉଁ ପରିବା କାଟିକି ରଖିଥିଲେ ତାକୁ ପକାଇଦେବା। ପରିବା 30% ସିଝିଗଲା ପରେ ଆମେ ଯେଉଁ ସୋରିଷ ମସଲା ବାଟିକି ରଖିଛେ ତାକୁ ପକାଇବା। ଏବେ ଆମେ କ'ଣ କରିବା, ସେଥିରେ ଲୁଣ ପକାଇଦେବା। ଏବେ କ'ଣ କରିବା, ଆମେ କଭର୍ କରିଦେବା। ଏଥିରେ ଆମେ ଏବେ କ'ଣ କରିବା, ହଳଦୀ, ଲଙ୍କାଗୁଣ୍ଡ, କରି ପାଉଡ଼ର, ଜିରା ଧନିଆ ଗୁଣ୍ଡ ପକାଇଦେବା। ଏବେ ଆମେ କ'ଣ କରିବା, ତାକୁ ମିଶାଇଦେବା। ଏବେ ଆମେ କ'ଣ କରିବା, କାଟିକିନା ରଖିଥିବା ଟମାଟୋ ପକାଇଦେବା। ଏବେ ଆମେ କ'ଣ କରିବା, ସେ ଯେଉଁ କଖାରୁ ଅଗ ପତ୍ର ଗୁଡ଼ାକ କାଟିକିନା ରଖିଥିଲେ ତାକୁ ଏବେ ଆମେ ଦେଇଦେବା।
ଦେଖନ୍ତୁ, ଆମର ପରିବା ପୁରା 30% ସିଝିଗଲାଣି। ଏବେ ଆମେ କ'ଣ କରିବା, ସେଥିରେ ବାଟିକିନା ରଖିଥିବା ସୋରିଷ ପେଷ୍ଟ ପକାଇଦେବା। ଏବେ କ'ଣ କରିବା, ଆମେ ସେଥିରେ ପାଣି ଦେଇଦେବା ସିଝିବା ପାଇଁ। ଦେଖନ୍ତୁ, ମୋ କଖାରୁ ଡଙ୍କ ରାଇ ହେଇଗଲା। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଆମେ କ'ଣ କରିବା, ୟାକୁ ବାହାର କରିଦେବା।